ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ନୂଆ ଏକ ଇନଫର୍ମେଟିଭ୍ ଭିଡ଼ିଓକୁ। ଆଜି ଜାଣିବା ରାସନ କାର୍ଡ଼ ସମ୍ବନ୍ଧୀୟ ଏକ ବିରାଟ ବହୁତ ବଡ଼ ତଥ୍ୟ। ଯିଏ ଆବେଦନ କରିଛନ୍ତି ନୂଆ, ସେମାନଙ୍କର ଲିଷ୍ଟ ଆସିଯାଇଛି, କେମିତି କ'ଣ ଚେକ୍ କରିବେ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି। କେମିତି ଆପଣଙ୍କର ନାମ ଆସିଛି କି ନା ନାହିଁ ଜାଣିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟିଏ ଗୋଟେ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ। ଯେକୌଣସି ଗୁଗୁଲରେ ଆପଣ PDS search କଲେ, PDS search କଲା ପରେ ଏଇ ପେଜ୍କୁ ଆସିଯିବେ। ଯେମିତି ଦେଖାଉଛି ସେଇ ପ୍ରୋସେସ୍ରେ କରିବେ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ କରିପାରିବେ। ଆପଣ ଫାର୍ଷ୍ଟ ଅପସନ୍ ଯେଉଁ NFSA card ଅଛି, ସେଇ ବେନିଫିସିଆରୀ, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଏମିତି ଆସିବ। ସେଥିରେ ଆପଣଙ୍କର ପୁରା ଡିଟେଲ୍ସ ଫିଲ୍ଅପ୍ କରିନେବେ, ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ FPS। ଲାଷ୍ଟରେ ଯେଉଁ ଆପଣ ଯାହା ପାଖରୁ ଚାଉଳ ଆଣିବାକୁ ଚାହୁଁଥିଲେ ବା ଯେତେବେଳେ ଆପ୍ଲାଏ କରିଥିଲେ ସେଇ ଡିଲରଙ୍କ ନାମ ଦେଇଥିଲେ, ସେଇ ଡିଲରଙ୍କ ନାମ ଏଠୁ ସିଲେକ୍ସନ୍ କରିବେ। ପୁରା ଡିଟେଲ୍ସ ମୁଁ କହିବି। ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ, କାହିଁକି ମୋ ଚ୍ୟାନେଲରେ ସବୁବେଳେ ଭଲ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଦେଇଥାଏ ଆଉ ଆପଣଙ୍କର ଟୋଟାଲି ୱେଷ୍ଟ ଟାଇମ୍ ହେବାର ଏଠି ଚାନ୍ସ ନାହିଁ ମୋ ଭିଡ଼ିଓ ଦେଖିଲେ। ତ ମୁଁ ଏତିକି ଖାଲି ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏଇ ଯେ ଲିଷ୍ଟ ଆସିଗଲା, ଏ ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଲିଷ୍ଟ, ଯେଉଁ ଲିଷ୍ଟ ନୂଆ ଆସିଛି ଆଜ୍ଞା, ନୂଆ ତାର ହେଇଛି, ମେମ୍ବର ମଧ୍ୟ ଏଡ଼୍ କରାଯାଇଥିଲା ଜଣଙ୍କର, ସେ ମଧ୍ୟ ତାର ମେମ୍ବର ନୂଆ ଏଡ଼୍ ହେଇକି ଆସିଛି। ସବୁକିଛି ଏଇଟା ପୁରା ଫ୍ରେଶ୍ ଲିଷ୍ଟ ଆସିଛି। ପୁଣି ତ ସରକାର ଡିକ୍ଲେୟାର କରିଛନ୍ତି, ପୁଣି ସେ କିଛି କହିଛନ୍ତି ଯେ ଯେତିକି ରାସନ କାର୍ଡ଼ ଫାଙ୍କା ହେବ ବା ଯେଉଁ ଆପଣ ଜାଣିଥିବେ ଭୂତ ରାସନ କାର୍ଡ଼ ଗୁଡ଼ାକ ହଟେଇ ନୂତନ ଆବେଦନକାରୀଙ୍କୁ ପୁଣି ନୂଆ ଦେବେ, ସେ ମଧ୍ୟ କହିଛନ୍ତି। କିନ୍ତୁ ଇଏ ମଧ୍ୟ ମୁଁ ପ୍ରମାଣ ଦେବି, ଇଏ ହେଉଛି ନୂଆ ଆସିଛି ଆଜ୍ଞା, ମେମ୍ବର ମଧ୍ୟ ଏଡ଼୍ ହେଇକି ଆସିଛି, ବହୁତ କିଛି ହେଇକି ଆସିଛି, କିନ୍ତୁ ଆପଣ ଜାଣିପାରିନଥିବେ। ତ ଆପଣ ଏଇ ପ୍ରୋସେସ୍ରେ ଆପଣଙ୍କର ଡିଟେଲ୍ସ ଚେକ୍ କରନ୍ତୁ ଆଉ ଆପଣଙ୍କର ନାମ ସର୍ଚ୍ଚ କରିକି ଆପଣ ଜାଣି ନିଅନ୍ତୁ। ଏଇ ଯେ ଲିଷ୍ଟ ଯେତେବେଳେ ଆସିଗଲା, ଏଇ PDFଟି ଆପଣଙ୍କ ଉପରେ ଗୋଟିଏ ସର୍ଚ୍ଚ ବାର୍ ଅଛି, ସେ ସର୍ଚ୍ଚ ବାର୍ରେ ଆପଣଙ୍କର ନାମ ସର୍ଚ୍ଚ କରିକି ମଧ୍ୟ ଆପଣ ଜାଣିପାରିବେ, ଯଦି ଏତେ ବଡ଼ PDFରେ ଆପଣ ଖୋଜିକି ପାଉନାହାନ୍ତି। ତ କଥା ହେଉଛି, ଆପଣ ଠିକ୍ ଇନଫର୍ମେସନ୍ ଠିକ୍ ଜାଗାରୁ ପାଇଲେ ସିନା କରିପାରିବେ। ତ ଆପଣମାନେ କେବଳ ଗୋଟିଏ ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। କିଛି ନା କିଛି ଯଦି ଆପଣ ସମାଧାନ ନ ପାଇବେ, ଆପଣ ମୋତେ କମେଣ୍ଟରେ ମଧ୍ୟ ଗାଳି ଦେଇପାରନ୍ତି ଯେ ନାଇଁ, ଆପଣ ଭୁଲ କହୁଛନ୍ତି। ଆଉ ହଁ, କିଛି ଯଦି ଆପଣଙ୍କର ମଧ୍ୟ ଏହା ତଥ୍ୟ ବା ଏହା ସମ୍ବନ୍ଧୀୟ କିଛି ଡାଉଟ୍ ରହିଯାଏ, ମୋତେ କମେଣ୍ଟ କରନ୍ତୁ ଯେ ସାର୍ କି ଭାଇ, ଏଇଠି ମୋର ଜାଣିପାରୁନି ବା ଏଇଠି ମୋର କ'ଣ ଅସୁବିଧା ରହିଛି, ମୁଁ ତା'ର ସମାଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବି। କଥା ହେଉଛି, ଆପଣମାନଙ୍କ ପାଇଁ ମୁଁ ସବୁବେଳେ ତତ୍ପର ହେଇକି ଅଛି, ରହିବି। ତ କେମିତି ଆପଣ ଚେକ୍ କରିପାରିବେ ଲିଷ୍ଟ ଆପଣଙ୍କର, ଇଏ ମଧ୍ୟ ଜାଣିପାରିଲେ। କେମିତି ମେମ୍ବର ଏଡ଼୍ କରିବେ କିମ୍ବା କୌଣସି ଗୋଟିଏ ମେମ୍ବର ଆଉ ଗୋଟିଏ ରାସନ କାର୍ଡ଼କୁ ଟ୍ରାନ୍ସଫର୍ କରିବେ, ଆଜ୍ଞା ସବୁକିଛି ଡିଟେଲ୍ସ ମୁଁ ଏଇଥିରେ ଦେଖେଇଦେବି ଆପଣଙ୍କୁ। କିଛି ନାହିଁ, ତା ପାଇଁ ଫୁଡ୍ ଓଡ଼ିଶା ଗୋଟେ ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କର ଆସିଯିବେ ଏମିତି ପେଜ୍ଟିଏ, ଯେଉଁଠି NFSA SS, ଯେଉଁ SFA ଲେଖା ହେଇଛି, ଦୁଇଟା ଲେଖା ହେଇଛି, SFSS ଆଉ ଗୋଟେ NFSA ଲେଖା ହେଇଛି ଦୁଇଟି ଦୁଇ ପଟରେ। ରାଇଟ୍ ସାଇଡ଼୍ରେ SFSS ଆଉ ଲେଫ୍ଟ ସାଇଡ଼୍ରେ NFSA। ତାମାନେ ଜାତୀୟ କାର୍ଡ଼ ଆଉ ଗୋଟେ ହେଉଛି ଷ୍ଟେଟ୍ କାର୍ଡ଼, ରାଜ୍ୟ କାର୍ଡ଼ ଯାହା କୁହାଯାଏ। ଆଉ ହଁ, ଗୋଟେ ଏଇଟା ମେନ୍ ମୁଖ୍ୟ କଥା, ଯାହାର ବି ଧରାଯାଉ ବାହାଘର ହେଇସାରିଲା ପରେ ତା ଶାଶୁଘରକୁ ଯାଇଛି, ସେଠାରେ ସେ ରାସନ କାର୍ଡ଼ ଏଡ଼୍ କରିବ ଆଜ୍ଞା, ସେଇଠି ଟୋଟାଲି କାଟିବେନି କି ଏତେ ଟେନସନ୍ ନେବାର ନାହିଁ, ଟ୍ରାନ୍ସଫର୍ କରିଦେବେ ଆଜ୍ଞା। ଏଥର ଟ୍ରାନ୍ସଫର୍ କରିଦେଲେ ସେ ନେକ୍ସଟ ମାସରେ ତା ଶାଶୁଘରେ ଚାଉଳ ପାଇବ। ମୁଁ ନିଜେ ଲାଇଭ୍ ପ୍ରୁଫ୍ କରିକି ଦେଖେଇବି ଯଦି କହିବେ ତ। ମୁଁ ଲାଇଭ୍ ପ୍ରୁଫ୍ କରିଛି, ମୁଁ ନିଜେ କରେ, ସେଥିପାଇଁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହିପାରୁଛି। ତ କଥା ହେଉଛି, ଠିକ୍ ଜାଗାରେ ଠିକ୍ କଥା ଶୁଣନ୍ତୁ, ଦେଖିବେ ଆପଣ ଠିକ୍ କାମ କରିପାରିବେ। କେହି କେହି ଭୁଲ କାମ କରିଦିଅନ୍ତି, ନାମ କାଟି ଦିଅନ୍ତି, ତାପରେ ସେଠି ଏଡ଼୍ କରନ୍ତି। ସେଠି ସେମିତି କିଛି ଦରକାର ନାହିଁ। ଏଠି ଲେଖା ହେଇଛି ଟ୍ରାନ୍ସଫର୍ ଫ୍ୟାମିଲି ପରା, ଟ୍ରାନ୍ସଫର୍ ଫ୍ୟାମିଲି ଅର୍ଥାତ୍ ଜଣେ ମେମ୍ବରକୁ ଚାହିଁଲେ ଏ କାର୍ଡ଼ରୁ ସେ କାର୍ଡ଼କୁ ଟ୍ରାନ୍ସଫର୍ ହେଇପାରିବ। ଆଉ ଏଇଟା OTP ଦ୍ୱାରା ହେଇପାରିବ ଆଉ ସଙ୍ଗେ ସଙ୍ଗେ କାମ ହେଇପାରୁଛି।
କିନ୍ତୁ ଆପଣ ଯଦି କାଟିବେ, ଫିର୍ ଏଡ଼୍ କରିବେ, ଫିର୍ ଏଡ଼୍ କରିବାରେ ସରକାର ହେଉଛନ୍ତି ବହୁତ ଖିଟପିଟିଆ କରନ୍ତି। ଏଡ଼୍ ଆଉ ନୂଆ ଏଡ଼୍ ଯୋଡ଼ିବାରେ ବହୁତ କଷ୍ଟ, ଆଉ ନୂଆ ରାସନ କାର୍ଡ଼ ହେବାରେ ବହୁତ କଷ୍ଟ। ଆଜ୍ଞା, ମୁଁ ପ୍ରଥମରୁ କହି ରଖେ, ଏଇଟା କେବେ ଭୁଲ କରିବେ ନାହିଁ, ପୁରା ଏଇଟା ଧ୍ୟାନ ଦେଇ ଶୁଣିବେ ଆଉ ସେଇ ଅନୁସାରେ କରିବେ। ଦେଖନ୍ତୁ, ଆପଣ କିଛି ଜାଣିପାରିଲେ ସେଇଟା ହେଉଛି ମୋ ପାଇଁ ବଡ଼ କଥା। ଆଉ ଯଦି ମୁଁ କିଛି ଜଣେଇବାରେ ଆପଣଙ୍କ ପାଖେ ଭୁଲ କରିଛି, ମୋତେ ଗାଳି ବି ଦିଅନ୍ତୁ କମେଣ୍ଟରେ, ମୁଁ ଦୁଃଖ କରିବି ନାହିଁ। ଭୁଲ କହିଛି, ମୋତେ ଗାଳି ଦିଅନ୍ତୁ, ତା ବି ମଧ୍ୟ ଦୁଃଖ କରିବି ନାହିଁ। କିନ୍ତୁ ଆମେ ଯେଉଁ ପରିଶ୍ରମ କରୁଛେ ଆପଣଙ୍କ ପାଇଁ, ତା'ର ଫଳସ୍ୱରୂପ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଆଉ ତା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ।